ଲୋକସଭାଟା ରାଜ୍ୟସଭାଟା ତାଙ୍କ ବାପାଙ୍କର? ଅଲାଜୁକ କ୍ରିମିନାଲ, କ୍ରିମିନାଲ, କ୍ରିମିନାଲ। ଗୁଜୁରାଟ ଦଙ୍ଗାରେ ତମେ ନମ୍ବର ୱାନ୍ କହିଦି, ତମେ ଜେଲରେ ରହିଛ 9 ମାସ। ସମସ୍ତଙ୍କ ଅଧିକାର ଅଛି ଓଡ଼ିଶା ବିଧାନସଭାରେ, ସମସ୍ତଙ୍କ ଅଧିକାର ଅଛି। ଲୋକସଭାରେ ଇଣ୍ଡିଆ ଯାକ ଲୋକଙ୍କର ସବୁ ଏମ୍ପିଙ୍କର ଅଧିକାର ଅଛି, ରାଜ୍ୟସଭାରେ ଅଛି। କେହି ବ୍ରେକ୍ କରିବେ? ଶାହା କିଏ ଓ?
କଂଗ୍ରେସ କିଛି କୋଶ୍ଚିନ୍ କରିପାରିବନି।
କ'ଣ ତାଙ୍କ ବାବାଙ୍କର କି ସଂସଦ? ଏ ଶାହାର ତାଙ୍କ ବାପାଙ୍କର? ହେଁ, ଲୋକସଭାଟା ରାଜ୍ୟସଭାଟା ତାଙ୍କ ବାପାଙ୍କର? ଅଲାଜୁକ କ୍ରିମିନାଲ, କ୍ରିମିନାଲ, କ୍ରିମିନାଲ। ଗୁଜୁରାଟ ଦଙ୍ଗାରେ ତମେ ନମ୍ବର ୱାନ୍ କହିଦି, ତମେ ଜେଲରେ ରହିଛ 9 ମାସ। ତେବେ ଭାଗ୍ୟ ଭଲ, ଫେରେ ଭାରତର ହୋମ୍ ମିନିଷ୍ଟର। ଅଲାଜୁକ ଲୋକ, ସେ କେମିତି ଶପଥ କଲେ? ଗୋଟେ କ୍ରିମିନାଲଟେ ଜେଲ୍ ଯାଇକି ଶପଥ କଲ ହୋମ୍ ମିନିଷ୍ଟର ହିସାବରେ। ତମେ ଭାବିଛ ଫାଦରଙ୍କର ତମର ଲୋକସଭା, ରାଜ୍ୟସଭା? ସମସ୍ତଙ୍କ ଅଧିକାର ଅଛି ଓଡ଼ିଶା ବିଧାନସଭାରେ, ସମସ୍ତଙ୍କ ଅଧିକାର ଅଛି। ଲୋକସଭାରେ ଇଣ୍ଡିଆ ଯାକ ଲୋକଙ୍କର ସବୁ ଏମ୍ପିଙ୍କର ଅଧିକାର ଅଛି, ରାଜ୍ୟସଭାରେ ଅଛି। କେହି ବ୍ରେକ୍ କରିବେ? ଶାହା କିଏ ଓ? ଶାହା ତ ଆଉ କିଛି ଦିନ ଗଲେ ଜେଲ୍ ଯିବେ। ଏଇ ଯେଉଁ କ୍ରିମିନାଲ ଯେମିତି କରିଛନ୍ତି, ଯେଉଁ ଭଳିଆ ଅପାରଗ କାମ କରିଛନ୍ତି, ଯେଉଁ ଭଳିଆ କ୍ରିମିନାଲ କାମ କରିଛନ୍ତି, ଅଳ୍ପ ଦିନ ପରେ ରାହୁଲ ଗାନ୍ଧୀ ହେବେ ଭାରତର ପ୍ରାଇମ୍ ମିନିଷ୍ଟର, ଭକ୍ତ ଦାସ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଶାହା ଯିବ। ଭାଇ ପାଣି ବାଡ଼େଇବେ। ଆମେ ଶାହା ଜେଲ୍, ମୋଦି ଜେଲ୍, ମୁଁ ପାଣି ବାଡ଼େଇବି। ମହୁରାଡ଼ି ଘାଣ୍ଟିବା ପାଇଁ, ଜାଲରେ ପକେଇବା ପାଇଁ କର କର ପାଣି ବାଡ଼େଇବି।
ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳୁଛି ସରକାର।
ସତ ତ ସତ, ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଖେଳୁଛି ସରକାର। ଚାରିଆଡ଼େ ନାରୀ ନିର୍ଯାତନା। ଏ କଅଁଳିଆ ପିଲା ବେଳକୁ 92 ଜଣଙ୍କୁ ପ୍ରେଗନେଣ୍ଟ, ଆଉ ପ୍ରତିଦିନ 5-7ଟା ଦେଖିବ ରେପ୍। ଏଇ କଅଁଳିଆ ପିଲା, 11 ବର୍ଷର, 12 ବର୍ଷର, 18 ବର୍ଷର।
ବିଜେଡି ସରକାର।
ଏଗୁଡ଼ାକ ବିଜେପି ସରକାର କୋଲାପ୍ସ ସରକାର, ଆଇନ ଶୃଙ୍ଖଳା କୋଲାପ୍ସ, ଡେଭଲପମେଣ୍ଟ କୋଲାପ୍ସ, ଗୋଟେ ଅପାରଗ ସରକାର। ସେମିତି ଯିଏ ସରକାର, ତମ ବି ମୁଖ୍ୟମନ୍ତ୍ରୀ ରହିଲେ ଚାଲିବ। ତମ ସେକ୍ରେଟାରୀ IAS ଆସିବେ, ତମ ସ୍ପେଶାଲ ସେକ୍ରେଟାରୀ ଆସିବେ, ସିଏ ଚିଫ୍ ସେକ୍ରେଟାରୀ ଆସିବେ, ସେ ଚାଲିବ। କିନ୍ତୁ ବ୍ରେନ୍ ଦରକାର। ଜାନକୀ ପଟ୍ଟନାୟକ ବ୍ରେନ୍ ଥିଲା ମୁଖ୍ୟମନ୍ତ୍ରୀ, ବ୍ରେନ୍ ଦରକାର। ହରେକୃଷ୍ଣ ମହତାବ ଥିଲା ବ୍ରେନ୍, ହୀରାକୁଦ ପାରାଦୀପ। ବିଜୁ ପଟ୍ଟନାୟକ ଥିଲା ବ୍ରେନ୍ ପାରାଦୀପ। ନବୀନ ପଟ୍ଟନାୟକ ତ ଅସମ୍ଭବକୁ ସମ୍ଭବ କରିଛି, ବ୍ରେନ୍ ଥିଲା। ସବୁ କ୍ୟା କୋଉଠି ହିମାଳୟ, କୋଉଠି ଗୋଡ଼ି ସେ ଗୋଡ଼ି।